ଆଠଗଡ ବିକାଶ ପରିଷଦ ତରଫରୁ ସ୍ଥାନୀୟ ପୁରୁଣା ବସଷ୍ଟାଣ୍ଡଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ବିକାଶ ପରିଷଦର ସଭାପତି ରାମନାରାୟଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶ୍ରଦ୍ଧାସୁମନ ସମାବେଶରେ ବରିଷ୍ଠ ନାଗରିକ ଶରତ ସାମନ୍ତ, ସର୍ବେଶ୍ୱର ପଣ୍ଡା, କ୍ଷୀରୋଦ ମିଶ୍ର, ଜ୍ଞାନରଞ୍ଜନ ମହାପାତ୍ର ପ୍ରମୁଖ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଦିବସକୁ ବିଜେପି ଦଳ ତରଫରୁ ପରାକ୍ରମ ଦିବସ ପାଳନ କରୁଛନ୍ତି ସାରା ଦେଶବାସୀ। ବିକାଶ ପରିଷଦ ତରଫରୁ ଆଠଗଡ଼ ସହରର ସମସ୍ତ ଅଧିବାସୀଙ୍କୁ ସୁଯୋଗ ଦେଇଥିଲେ ଏହି ପରାକ୍ରମ ଦିବସରେ ଶ୍ରଦ୍ଧାସୁମନ କରିବା ପାଇଁ। Bureau news, Udaya Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।